ରାଜ୍ୟରେ ସବୁଦିନ ପାଇଁ ଉଚ୍ଛେଦ ହେଲା ଠିକା ନିଯୁକ୍ତି ବ୍ୟବସ୍ଥା। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନିୟମିତ ହେବ ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି। ଉପକୃତ ହେବେ 57,000ରୁ ଅଧିକ କର୍ମଚାରୀ। ଠିକା କର୍ମଚାରୀଙ୍କ ସେଲିବ୍ରେସନ। ଉପତ୍ୟକାରେ ଥମୁନି ଟାର୍ଗେଟ କିଲିଂ। ସୋଫିଆନ ଜିଲ୍ଲାରେ ପୁଣି ଜଣେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା। ଘରୁ ଫଳ ବଗିଚାକୁ ଯିବା ବାଟରେ ବର୍ବର କାଣ୍ଡ। ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସୁରକ୍ଷା ବାହିନୀର ଜୋରଦାର search operation. Global Hunger Index ରିପୋର୍ଟକୁ ଭାରତର ଦୃଢ଼ ଖଣ୍ଡନ। ନିର୍ଣ୍ଣୟ ପ୍ରକ୍ରିୟାକୁ ତ୍ରୁଟିପୂର୍ଣ୍ଣ କହିଲା ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। ହଙ୍ଗର ଇଣ୍ଡେକ୍ସରେ 121 ଦେଶ ମଧ୍ୟରୁ 107 ସ୍ଥାନରେ ରହିଥିଲା ଭାରତ। ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ସିଲିଣ୍ଡରରୁ ତିନି ଶିଶୁଙ୍କୁ ଅକ୍ସିଜେନ ସଂଯୋଗ। ଶିଶୁରୋଗ ବିଭାଗରୁ ହୃଦରୋଗ ବିଭାଗକୁ ବିପଦପୂର୍ଣ୍ଣ ସ୍ଥିତିରେ ସ୍ଥାନାନ୍ତର ନେଇ ଉଦ୍ବେଗ। କର୍ତ୍ତୃପକ୍ଷ କହିଲେ କିଛି ଅସୁବିଧା ନାହିଁ। ଆଗକୁ ବଡ଼ ବର୍ଷା ନା ବାତ୍ୟା? ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟକୁ ନେଇ ସସ୍ପେନ୍ସ। ବିଭିନ୍ନ ମଡେଲ ଆକଳନ। 24 ଭିତରେ ବାତ୍ୟା ରୂପରେ ହୋଇପାରେ ଲ୍ୟାଣ୍ଡଫଲ୍। ହେଲେ ଏପର୍ଯ୍ୟନ୍ତ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ନଥିବା କହିଲା ପାଣିପାଗ ବିଭାଗ। ବିଜେଡିକୁ ମହଙ୍ଗା ପଡ଼ିବ କି ରାଜୁ ଦାସଙ୍କ ବିଦ୍ରୋହ? ଧାମନଗର ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜୁଙ୍କ ଏଣ୍ଟ୍ରି ପରେ ରୋଚକ ସ୍ଥିତିରେ ସମୀକରଣ। ଦଳୀୟ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ ସତ୍ତ୍ୱେ ଆକ୍ସନ ନେବାରେ ବିଜେଡିର ପଛଘୁଞ୍ଚାକୁ ନେଇ ଚର୍ଚ୍ଚା। ମହିଳା ଏସିଆ କପ୍ କ୍ରିକେଟ। ଭାରତର ବୋଲିଂରେ ଶ୍ରୀଲଙ୍କା ଧରାଶାୟୀ। 8 ୱିକେଟ୍ରେ ଫାଇନାଲ ଜିତି ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ସବୁ ମହଲରୁ ଶୁଭେଚ୍ଛାର ସୁଅ।